ଦେଶରେ କେହି ରହିବେନି ଭୋକିଲା। ନଭେମ୍ବର ଶେଷ ପର୍ଯ୍ୟନ୍ତ ଜାରି ରହିବ ପ୍ରଧାନମନ୍ତ୍ରୀ ଅନ୍ନ କଲ୍ୟାଣ ଯୋଜନା। ସେପଟେ ଅନଲକ୍ ଇଣ୍ଡିଆ 2 ପାଇଁ ପଦକ୍ଷେପ, ମାସ୍କ ପିନ୍ଧିବା ସହିତ ସତର୍କ ରହିବାକୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ବେଲଗାମ ଭାବେ ମାଡ଼ି ଚାଲିଛି ଭୂତାଣୁ। ରାଜ୍ୟରେ ଆଉ ଦୁଇ ମୁଣ୍ଡ ନେଲା କରୋନା। ଆଜି ଆଉ 206 ପଜିଟିଭ, 7000 ଟପିଲା ସଂଖ୍ୟା। ମାଲକାନଗିରିରେ 29 ବିଏସ୍ଏଫ୍ ଯବାନ ସଂକ୍ରମିତ। କଳା ଧୂଆଁ କବଳରେ ତାଳଚେର। ବିକାଶ ନାଁରେ ବିନାଶ ଆଡ଼କୁ ମୁହାଁଉଛି ଶିଳ୍ପ ସହର। ବିଷ ବଳୟକୁ ଠେଲି ହୋଇ ଯାଉଛନ୍ତି ଲୋକେ। ବାୟୁ ଓ ଜଳ ପ୍ରଦୂଷଣ ପାଲଟିଛି ମୁଣ୍ଡ ବ୍ୟଥାର କାରଣ। ସୋନପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ନାଁରେ ଦୁର୍ନୀତି, ବେଆଇନ ଶିକ୍ଷକ ବଦଳି ଅଭିଯୋଗ। ନନ୍ଦିଘୋଷ ଟିଭି ହାତରେ ତଥ୍ୟ ସମ୍ବଳିତ କାଗଜପତ୍ର। ସେପଟେ ଘଟଣାକୁ ହାଲକା ଭାବେ ନେଲେ ଜିଲ୍ଲା ଶିକ୍ଷା ଅଧିକାରୀ। କଳାହାଣ୍ଡି ଜିଲ୍ଲାରେ ଅଧାରେ ଅଟକିଛି ବ୍ରିଜ ନିର୍ମାଣ। ସଦର ମହକୁମା ସହିତ ଯୋଡ଼ି ହୋଇପାରୁନି ଗୋଲମୁଣ୍ଡା ବ୍ଲକ। ଠିକାଦାରଙ୍କ ମନମାନି ଯୋଗୁଁ ଆଗେଇ ପାରୁନି କାମ। ଦେଶୀ ଡଙ୍ଗା ପାଲଟିଛି ଭରସା। ପ୍ରତିଶ୍ରୁତିରେ ଅଟକି ଯାଇଛି ଘର ନିର୍ମାଣ। ପଲିଥିନ୍ ତଳେ ଆଶ୍ରୟ ନେଉଛନ୍ତି ବରଗଡ଼ ଜିଲ୍ଲା ବେହେରା ଗାଁର ଚାରି ପରିବାର। ସରକାରୀ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ, ବିତୁଛି ଦିନ ପରେ ଦିନ। ଆଜି ଶ୍ରୀଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟା ଦର୍ଶନ ନୀତି। ଆସନ୍ତାକାଲି ବାହୁଡ଼ା। ପୁରୀରେ ତ୍ରିସ୍ତରୀୟ ସୁରକ୍ଷା, ଘୋଷଯାତ୍ରା ପରି କଟକଣା। ଆଜି ରାତି 10ରୁ ସଟ୍ଡାଉନ୍, ସବୁ ପ୍ରବେଶ ପଥ କରାଯିବ ସିଲ୍।